କାହାକୁ ନ୍ୟାୟ ଦଉନି ରାଜନଗର ଥାନା, କାହାକୁ ନ୍ୟାୟ ଦଉନି। ଏ ବାବୁ ବହୁତ ମାରତମ, ବଦଳି ହେଇଯିବେ ଏବେ, ପୁଳା ପକେଇ ଦେଇଛନ୍ତି ଯିବେ।
ହଁ, ଆପଣ କ'ଣ କହୁଛନ୍ତି, ବର୍ତ୍ତମାନ ଏ ଶବ କ'ଣ ଏମିତି ପଡ଼ି ରହିବ?
ଶବ ପଡ଼ି ରହିବ ଏ ଗାଁରେ, ଆଉ କଲେକ୍ଟର ବାବୁ ବାହାରି ପାରିବେ ନା ଏଠୁ?
କ'ଣ ହେଇଛି? ଯେତେବେଳେ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ଧରିଛି, ଜୋର ଧରିଛି, ଏ କେନ୍ଦ୍ରାପଡ଼ା ନୁହେଁ ସାରା ଓଡ଼ିଶାରେ କହିବା, ଯେତେବେଳେ 4 ଦିନ ଧରି ଯେତେବେଳେ ଶବ ପଡ଼ି ରହିଛି, ଏଇଟା କେଉଁଠି ନା କେଉଁଠି ଏଠି ବର୍ତ୍ତମାନ ଯେଉଁଠି ଆମେ ଅଛୁ, ମାଣବସା ଯେଉଁଠି ଏରିଆରେ ଅଛୁ, ଯେଉଁଠି ଶବ ପଡ଼ି ରହିଛି, ତାଙ୍କର ଆତ୍ମୀୟ ସ୍ୱଜନ ଠାରୁ ଆରମ୍ଭ କରିକିରି ଗାଁ ଲୋକମାନେ କିଭଳି ଭାବରେ ରାଜରାସ୍ତାରେ ଓହ୍ଲେଇ ବଇଛନ୍ତି 4 ଦିନ ହେଲାଣି, ଯେଉଁଠି ଶବକୁ ସମ୍ମାନ ନାହିଁ, ଯେଉଁଠିକି ସଂସ୍କାର ନାହିଁ, କିଏ କାନ୍ଧ ଦେବାକୁ କେହି ନାହାନ୍ତି, ଯେଉଁଠିକି ପ୍ରଶାସନ ଉପରେ ଲୋକଙ୍କର ଆସ୍ଥା ତୁଟି ଯାଇଛି, ସେଇ ଜାଗାରେ ଆମେ ପହଞ୍ଚିଛୁ। ଯିଏକି ତାଙ୍କ ସାନ ଭଉଣୀ, ଯିଏକି ସତ୍ୟପ୍ରିୟା ନାଥ, ଯିଏକି ଡେଥ୍ ହେଇଛନ୍ତି, ପ୍ରମିଳା ନାଥ ଯିଏ ମରିଛନ୍ତି, ତାଙ୍କ ସାନ ଝିଅ ବର୍ତ୍ତମାନ ଅଛନ୍ତି ପ୍ରମିଳା ନାଥଙ୍କର, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ 4 ଦିନ ହେଲାଣି ଆପଣ କିଭଳି ଭାବରେ ଶବ ପାଇଲେ, କ'ଣ ପାଇଁ ଦାବି କରି ବସୁଛନ୍ତି?
ଆମ ପୋଖରୀରେ ତାଙ୍କ ଗଡ଼ିଆରେ ପଡ଼ିଥିଲା ମୋ ଭଉଣୀର ଶବ।
ହଁ, କ'ଣ ହେଲା ତାପରେ?
ଯେଉଁଦିନ ବୋଉ ମିଳିଲା ନା, ଆମେ ଏଫଆଇଆର୍ ଦେବାକୁ ଯାଇଥିଲୁ ଥାନାକୁ। ଆମେ ଏଫଆଇଆର୍ ଦେଇକି ଆସିଲା ପରେ ଆମକୁ ଅଲଗା ଅଲଗା ଘରେ ଶୁଆଇଦେଲେ। ଶୁଆଇ ଦେଇ ସାରିଲା ପରେ ମୋତେ କହିଲେ ଜଲ୍ଦି ଜଲ୍ଦି ତୁ, ମୋତେ କହିଲେ ଶୋଇପଡ଼େ ଶୋଇପଡ଼େ, ହଜାର ଥର କହିଲେ। ଶୋଇ ସାରିଲା ପରେ ସେ ସ୍ୱାମୀ ସ୍ତ୍ରୀ ନେଇକି ରୋଡ଼ ସେପଟରେ ଦେଇକି ବୁଝେଇଲେ, ଗୋଟେ କ'ଣ କହିଲେ ତାକୁ, ଅଧଘଣ୍ଟା ଘଣ୍ଟା କହିଲେ। କହିସାରିଲା ପରେ ତାକୁ ନେଇକି ତାଙ୍କ ରୁମ୍ରେ ଶୁଆଇଦେଲେ। ମୋତେ ଅଲଗା ରୁମ୍ରେ ଶୁଆଇଦେଲା ପରେ ଆମ ଦାଦାଙ୍କୁ ନିଶା ଦେଇଦେଲେ।
ପୋଲିସ ବର୍ତ୍ତମାନ ପହଞ୍ଚିଛି ନା ଏଠି?
ହଁ, ପହଞ୍ଚି।
କ'ଣ ଆପଣଙ୍କୁ ନ୍ୟାୟ ଦେଇଛି?
କିଛି କରୁନାହାନ୍ତି ପୋଲିସ।
ଆଚ୍ଛା, ଯେ ଶୁଣୁଥିଲେ ବର୍ତ୍ତମାନ ସମ୍ବେଦନଶୀଳ ଘଟଣା, ଯିଏକି ସେ କହିପାରୁନାହାନ୍ତି କିଛି କିଛି ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା। ଯେତେବେଳେ ଶହ ଶହ ଲୋକ ଏଠି ଅଛନ୍ତି, ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି, ଯେତେବେଳେ ଲୋକମାନେ ଦେଖନ୍ତୁ କିଭଳି ଭାବରେ ଗାଁ ଲୋକ 4 ଦିନ ହେଲା ଅଖିଆ ଅପିଆ ବର୍ତ୍ତମାନ ପଡ଼ିଛନ୍ତି, ଯେଉଁ ଶବକୁ ଯେଉଁଠି ସମ୍ମାନ ମିଳୁନି, ଯେଉଁଠି ସଂସ୍କାର ନାହିଁ, ଯେଉଁଠିକି ଲୋକମାନେ ନିଜ ନିଜର କାମ ଛାଡ଼ିକିରି ଯେଉଁଠିକି ଆସ୍ଥା ତୁଟେଇଛନ୍ତି ପୋଲିସ ଉପରେ, ଯେଉଁଠିକି ସ୍ଥାନୀୟ ପୋଲିସ ଉପରେ ଆସ୍ଥା ତୁଟିଲା ପରେ ସେ ତାଙ୍କ ସ୍ପଟରେ ନ୍ୟାୟ ଚାହୁଁଛନ୍ତି। ସେ ନ୍ୟାୟକୁ ଆମେ ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କୁ ପଚାରିବା, କ'ଣ ପାଇଁ ଆପଣ ଆଜି ଶବକୁ ଅଟକେଇଛନ୍ତି?
ଆଜ୍ଞା, ଆପଣ ଦେଖୁଥିବେ ଇଏ ହତ୍ୟାକାଣ୍ଡକୁ ଆଜିକି 5 ଦିନ ବିତି ଯାଇଥିଲେ ମଧ୍ୟ ରାଜନଗର ପୋଲିସ ପ୍ରଶାସନ ତରଫରୁ କିଛି ନ୍ୟାୟ ମିଳୁନି। ଆଜ୍ଞା, ଦେଖୁଥିବେ ଆମ ଗାଁର ଶହ ଶହ ଲୋକ ଆଜି ରାସ୍ତା ଉପରେ ବସିଛନ୍ତି। ଗାଁରେ ରନ୍ଧାବଢ଼ା ନାହିଁ, ଠାକୁର ପୂଜା ନାହିଁ, କିଛି ନାହିଁ। ଏ ଘଟଣା ଆଜି ଗୋଟେ ଚର୍ଚ୍ଚିତ ଘଟଣା ହେଇଥିଲେ ବି ରାଜନଗର ପୋଲିସ ପ୍ରଶାସନ ଚୁପ୍ ରହିଛି। ଆମର ଯେହେତୁ ରାଜନଗର ପୋଲିସ ପ୍ରଶାସନ ଉପରେ ଆଉ ଭରସା ନାହିଁ, ଆମେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛୁ। ଏ ଘଟଣା କ୍ରାଇମବ୍ରାଞ୍ଚକୁ ଯାଉ, ସିବିଆଇକି ଯାଉ, ପ୍ରକୃତ ଦୋଷୀ ଏଠି ଦଣ୍ଡ ପାଆନ୍ତୁ, ଏହା ଆମର ଦାବି।
ଆଚ୍ଛା, ପ୍ରକୃତ ଦୋଷୀ ଆପଣ କ'ଣ କହିବେ? ଏ ଯେଉଁ ପୋଲିସ ପ୍ରଶାସନ ଅଛି ଏଠି, କ'ଣ ପୋଲିସ ପ୍ରଶାସନ ଉପରେ ଆସ୍ଥା ଆପଣଙ୍କ ନାହିଁ?
ନାଇଁ, ଆସ୍ଥା ନାହିଁ। ପୋଲିସ ପୁରା ମାନେ ନିଷ୍କ୍ରିୟ, ମାନେ ଯାହାକୁ ପଥର କହିଲେ ଚଳେ, ପଥର ସାଙ୍ଗରେ ସମାନ।
କାହିଁକି?
କାହିଁକି ଏଠି ଗୋଟେ ଗଭର୍ଣ୍ଣମେଣ୍ଟ ରହୁଛି, ଗଭର୍ଣ୍ଣମେଣ୍ଟର ମାନେ ଚାମଚା କିଛି ରହୁଛନ୍ତି, ଯାହା ପାଇଁକି ଆଜି ପୋଲିସ କ'ଣ, ବିଡ଼ିଓ କ'ଣ, ତହସିଲଦାର କ'ଣ, ଯେଉଁଠିକି ଯାଉ କେଉଁଠି ନ୍ୟାୟ ମିଳୁନି ଏ ଗଭର୍ଣ୍ଣମେଣ୍ଟରେ। ଏ ଗଭର୍ଣ୍ଣମେଣ୍ଟରେ କୌଣସି ନ୍ୟାୟ ନାହିଁ।
ଆଚ୍ଛା,
ଗୋଟେ ଗରିବ ଝିଅ 5 ଦିନ ହେଲାନି ଏଠି ପଡ଼ିଛି, ଗାଁ ମାନେ ପୂଜା ହେଇପାରୁନି, ଠାକୁର ଭଲ ମନ୍ଦ ପୂଜା ବି ହେଇପାରୁନି, ଗାଁ ଗଳିରେ ଚୁଲି ଲାଗିପାରୁନି। ଆଜି ଏ ଅବସ୍ଥା କରିଛି କିଏ? ଏ ଗଭର୍ଣ୍ଣମେଣ୍ଟ। ଏ ଗଭର୍ଣ୍ଣମେଣ୍ଟ ପାଇଁ ଏ ସଂସ୍ଥା ହେଇଛି, ଆଉ କିଛି ନୁହଁ।
ବର୍ତ୍ତମାନ ଏଇ ଯେଉଁ ପୋଲିସ 4 ଦିନ ଧରି ଘଟଣା ଘଟିଲାଣି, ପୋଲିସ ଏଠି ପହଞ୍ଚିନି?
ପହଞ୍ଚିଲେ କ'ଣ ହେବ? ପହଞ୍ଚିକି ପହଞ୍ଚିବା ଯା, ନ ପହଞ୍ଚିବା ସେୟା। ପହଞ୍ଚିକି କିଛି ମାନେ ଦୋଷୀକି ଧରାଯାଉନାହିଁ ନା ମାନେ ନ୍ୟାୟ ବି ମିଳୁନାହିଁ। ଯେଉଁ ଲୋକ ମରିଛନ୍ତି ତାଙ୍କର 3 3ଟା ଶବ ପଡ଼ିକି ରହିଛନ୍ତି, ମାନେ ସେ ବି ନ୍ୟାୟ ପାଉନାହାନ୍ତି। ପୋଲିସ ପୁରା ନିଷ୍କ୍ରିୟ, ମାନେ ପଥର କହିଲେ ସମାନ।
ତାଙ୍କର ଦାବି ରହିଛି ସମ୍ପର୍କୀୟ ମାମୁଁକୁ ଅଟକ ରଖାଯାଇଛି। ସିଏ କହୁଛି ଘଟଣା ଯେଉଁ ଘଟିଲା, ଏ ଘଟଣାରେ ସିଏ ବି ନାହାନ୍ତି, ଆହୁରି ଅନେକ ଲୋକ ଅଛନ୍ତି, ଅନେକ ପରିବାର ଅଛନ୍ତି, ତାଙ୍କୁ କାହିଁକି ଗିରଫ କରାଯାଉ ନାହିଁ? ଯେତେବେଳେ ସ୍ଥାନୀୟ ଆଇଆଇସି ଯେତେବେଳେ ଏଠି ପହଞ୍ଚିଲେ, ତାଙ୍କୁ ମଧ୍ୟ ଲୋକମାନେ ଘେରିକି ଅଟକ ରଖିଥିଲେ। ତାପରେ ଏସ୍ପି, SDPO ଯେତେବେଳେ କାଲି ତାଙ୍କର ନିର୍ଯାସ ବାହାର କରିବାକୁ ଚେଷ୍ଟା କରିଥିଲେ, ସେ ମଧ୍ୟ ଫେରିଯାଇଛନ୍ତି। ତେଣୁକରି ଲୋକମାନେ କାହାକୁ ଭରସା କରିବେ, କିଏ ନ୍ୟାୟ ଦେବ, ଏହି ଗୋଟିଏ ପ୍ରଶ୍ନ ସମସ୍ତଙ୍କ ପାଖରେ ଅଛି। ଶବ 4 ଦିନ ଧରି ରହିବା, ଶବକୁ ଅସମ୍ମାନ କରିବା, ଏ କି କାନ୍ଧ ନ ଦେବା, କି ପୋଲିସ ପ୍ରଶାସନ କେଉଁ ଘଟଣାକୁ ବୁଝି ନ ପାରିବା, ଏ ଘଟଣାକୁ କିଭଳି ଭାବରେ ଦେଖୁଛନ୍ତି ଆପଣ?
ଏଡ଼େ ବଡ଼ ସ୍ପର୍ଶକାତର ବିଷୟ ହେଇଥିଲେ ବି ସେ ଯେତେବେଳେ ଆସାମୀକି ଧରିନେଲେ, ଅନ୍ୟ ସଦସ୍ୟ ଯେଉଁମାନଙ୍କ ନାଁରେ ଏଫଆଇଆର୍ କରାଯାଇଥିଲା, ଯେଉଁମାନେ କି ଏ କେସ୍ରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ମାରି ଦେଇଛନ୍ତି।
ସେମାନେ ଉପସ୍ଥିତ ଥିବାବେଳେ ଜଣକୁ ପୋଲିସ ଧରିନେଲା, ଖାଲି ଗୋଟେ ବାହାନାବାଜି କରି ଗୋଟେ ଲୋକ ଦେଖାଣିଆ ଜଣକୁ ଧରିନେଲା, ଅନ୍ୟମାନେ ଘରେ ରହିଲେ, ତାପରେ ସେମାନେ କୁଆଡ଼େ ଛକି ପଳେଇଲେ। ଲୋକ ସାଧାରଣତଃ ଆମମାନଙ୍କ ମନ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ନିଶ୍ଚିତ ପୋଲିସ ଇଏ ପ୍ରକ୍ରିୟାକୁ ଏ ଶବ ଦାହ କରିଦେବା ପାଇଁ ଯେଉଁ ପୋଲିସ ପ୍ରଶାସନ ଏଠି ଆସି ପହଞ୍ଚି ଖାଲି ଶବ ଦାହ କରିଗଲେ ତାଙ୍କ କାମ ସରିଯିବ, ସେମାନେ ଆଉ କିଛି ପଦକ୍ଷେପ ନେବେ ନାହିଁ ବୋଲି ଆମର ସମ୍ପୂର୍ଣ୍ଣ ଏ ବିଶ୍ୱାସ ରହିଛି। ତେଣୁକରି ଆମେ ଚାହୁଁଛୁ ଏ ସମସ୍ତ ଯେଉଁମାନେ ଆସାମୀ ସେମାନେ ଦଣ୍ଡ ପାଆନ୍ତୁ, ଗିରଫ ହୁଅନ୍ତୁ, କିନ୍ତୁ ପୋଲିସର ଇଏ ବାବଦରେ କିଛି କାର୍ଯ୍ୟଧାରା ଶୂନ। ତେଣୁକରି ଗୋଟେ ବଡ଼ କଥା ବର୍ତ୍ତମାନ ଏଠି ରାଜନଗର ଅଞ୍ଚଳରେ ସୃଷ୍ଟି ହେଇଛି ଯେ ଏଡ଼େ ବଡ଼ ସ୍ପର୍ଶକାତର ବିଷୟ ଥାଇ କେମିତି ପ୍ରଶାସନ ଜାଣିପାରୁନି, 4 ଦିନ ପରେ ଆସି ଏଠି ପହଞ୍ଚି, ଏଇଭଳି ଆମକୁ ଆଶ୍ଚର୍ଯ୍ୟାନ୍ୱିତ କରୁଛି।
ଯେତେବେଳେ ଆପଣଙ୍କ ପାଖକୁ ବିଡିଓ ଆସୁଛନ୍ତି, ତହସିଲଦାର ଆସୁଛନ୍ତି, ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ କିଛି ଲୋକ ଆସୁଛନ୍ତି, ଆପଣ ତାଙ୍କ ଉପରେ କ'ଣ ଭରସା ପାଇଲେନି ନା କ'ଣ ପାଇଁ ଆପଣ ତାଙ୍କ ଘର ଭିତରେ ରଖିଲେ? କ'ଣ ଆପଣ ଭରସା ପାଉନି?
କିଛି ଭରସା ପାଉନୁ ଆମେ। 5 ଦିନ ହେଇଗଲା ପଡ଼ିଲା ମରା, ଆମେ କିଛି ଭରସା ପାଉନୁ। କଲେକ୍ଟର ବାବୁ ଆସିଛନ୍ତି ଆଜି, ଆଉ ୱାଇସି ଆସିଲାଣି 4 ଦିନ ହେଲା, କିଛି କରିପାରୁନାହାନ୍ତି।
ସବୁଠୁ ବଡ଼ କଥା ଯେ ମୁଁ ଧନ୍ୟବାଦ ଦେବି ଓଡ଼ିଶାର 1 ନମ୍ବର ଚ୍ୟାନେଲ ଓଟିଭି ଗଣମାଧ୍ୟମ ହିସାବରେ ଯେଉଁ ବନ୍ଧୁମାନେ ଆପଣମାନେ ଆସି ପହଞ୍ଚିଛନ୍ତି, ଆପଣମାନଙ୍କ ଉପରେ ଓଡ଼ିଶା ଜନସାଧାରଣଙ୍କର ଅକ୍ଷୁଣ୍ଣ ଭରସା ଅଛି। ତେଣୁ ମୋର କହିବାର କଥା, ରାଜନଗର ଜନସାଧାରଣ ହିସାବରେ ମୁଁ ଜଣେ ରିପୋର୍ଟର ହିସାବରେ ଅନିରୁଦ୍ଧ ସେଠୀ, ରାଜନଗର ମୋ ଘର। ମୁଁ ଯେତେବେଳେ ଆଇଆଇସି ସାର୍ ଜଣେ ସାଧାରଣ ଲୋକକୁ ଯୁକ୍ତି କରୁଥିଲେ, ମୁଁ ତାକୁ ରିକ୍ୱେଷ୍ଟ କରିଥିଲି, ମୋତେ ଧମକ ଦେଇଥିଲେ। ମୋତେ ଧମକ ଦେବା ଫଳରେ ମୁଁ ରାଜନଗର ତହସିଲଦାର ସାର୍ଙ୍କୁ ଫେରାଦି ହେଇଥିଲି। ଏଥିସହିତ ମୋର ବଡ଼ ଦୃଢ଼ ଦାବି ଯେ ପ୍ରଥମ ଘଟଣାରେ ମୋର ନ୍ୟୁଜ୍ ବାଜିଥିଲା, ଛୋଟ ମୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଥିଲେ।
ଆପଣ ବର୍ତ୍ତମାନ ଏଇ ଯେଉଁ ଶବକୁ ଫେରାଇବା ପାଇଁ, ଶବକୁ ବର୍ତ୍ତମାନ କାନ୍ଧ ଦେବା ପାଇଁ କ'ଣ ଦାବି କରୁଛନ୍ତି?
ଯେ ସବୁଠୁ ବଡ଼ କଥା ହେଉଛି ରାଜନଗର ଆଇଆଇସି ଯେବେଠୁ ରାଜନଗରରେ ରହିଲେଣି ତାଙ୍କର ଅପାରଗତା। ଏଥିସହିତ ମୋର ଦୃଢ଼ ଦାବି ତାଙ୍କୁ 24 ଘଣ୍ଟା ଭିତରେ ଏଠୁ ଟ୍ରାନ୍ସଫର କରାଯାଉ, ଆଉ ଏ ଯେଉଁ ଏକମାତ୍ର ତାଙ୍କର ଝିଅ ଅଛନ୍ତି ତାଙ୍କୁ ଗୋଟେ ବଡ଼ କମ୍ପେନସେସନ୍ କରାଯାଉ, ତା ସହିତ ସେ ଝିଅକୁ ଗୋଟେ ସରକାରୀ ସ୍ତରରେ ଚାକିରି ଦିଆଯାଉ, ମୋର ଦାବି।
ଯାହାକୁ କମ୍ପେନସେସନ୍ କରିବା ପାଇଁ ଦାବି କରୁଛନ୍ତି ସ୍ଥାନୀୟ ଲୋକ, ତାଙ୍କର ଯିଏକି ବଡ଼ ଭଉଣୀ, ତା ବଡ଼ ଭଉଣୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ଏତେ ବଡ଼ ଘଟଣା ଘଟିଲା, ବର୍ତ୍ତମାନ ଏ ଯେଉଁ ଆପଣ ଏଫଆଇଆର୍ ଦେଇଥିବେ, ଏଫଆଇଆର୍ ଦେଲା ପରେ କ'ଣ ପୋଲିସ ପ୍ରଶାସନ ଦାୟୀ ନେଲା?
କିଛି ନେଇନାହାନ୍ତି ଆଜ୍ଞା। 5 ଦିନ ହେଲାଣି କିଛି ବି ଆମ ପାଇଁ କରିନାହାନ୍ତି। ଆଇଜିଙ୍କ ଗୋଡ଼ ଧରି ଯାଇ କାନ୍ଦିଥିଲୁ ଆଜ୍ଞା, କିଛି ବି କରିଲେନି ଆମର। ମୋ ମା ଭଉଣୀକି ସଞ୍ଜୟ ବେହେରା ମାରିଦେଲା ଆଗେ। ମା ନିଖୋଜ ଥିଲା, ତାପରେ ଯେମିତି ଖୋଜା ମା, ମୋ ଯୋଉ ଭଉଣୀ ମରିଗଲା ସିଏ ଯାଇକିରି ଯେମିତି ଏଫଆଇଆର ଦେଲା, ତାକୁ ବି ମାରି ଦିଆଗଲା।
ଆପଣ କ'ଣ ଦାବି ରଖିଛନ୍ତି?
ଆମକୁ ନ୍ୟାୟ ମିଳୁ। ଯୋଉଦିନ ମୋ ଭଉଣୀ ମଲା ସେଦିନ ରାତିରେ ଯେତେ ଥର ଫୋନ୍ କଲି ସଞ୍ଜୟ ବେହେରା କତିକି ଜମା ଉଠେଇଲାନି। ରାତି 4ଟା ବେଳେ ମୋତେ କହୁଛି ଖୁସି କୁଆଡ଼େ ପଳେଇ ଯାଇଛି ମୋ ଭଉଣୀ। ସେଇଠୁ ମୁଁ କହିଲି ଗଲା କୁଆଡ଼େ, ତମେ ତ ସୁରକ୍ଷା ଦେବ ବୋଲି କହିକି ତମ ଘରକୁ ନେଇଗଲ। ଆମ ଘରେ ଆମେ ଦି ଭଉଣୀକି ଶୁଆଇଥିଲୁ ଯୋଉଦିନ ମା ନିଖୋଜ ଥିଲା। ତାଙ୍କ ପରିବାର ଫ୍ୟାମିଲି ଲୋକ କହିଲେ ଚାଲ ଏଠି କ'ଣ ରହିବ, ଆମ ଘରେ ଚାଲ ଶୋଇବ କହିକି ଟାଣି ଟାଣି ଘୋଷାରି ଘୋଷାରି ନେଇଗଲେ। ଆମେ ମାନେ ଗାଁ ବାଲା ସବୁ ଦେଖିଛନ୍ତି, ଘୋଷାରି ଘୋଷାରି ନେଇକିରି ମାରିଦେଲେ ଆଜ୍ଞା। ଯଦି ମୋ ଭଉଣୀକି ସୁରକ୍ଷା ଦେବାକୁ ନେଇଥିଲ, ମୋ ଭଉଣୀକି ନେଇକିରି ମାରିକି ଏକ ଗଡ଼ିଆରେ ଫୋପାଡ଼ି ଦେଲେ ଆଜ୍ଞା, ପୋଖରୀରେ।
କିଏ ଯାଇଥିଲା ମାଆକୁ ଏଫଆଇଆର ଦେବାକୁ? କିଏ ଯାଇଥିଲେ?
ସେଇ ସତ୍ୟପ୍ରିୟା।
ସାନ ଭଉଣୀ ହଁ, ବର୍ତ୍ତମାନ ପୋଲିସ କ'ଣ କହିଲେ?
ଆଜ୍ଞା। ପୋଲିସ ଖୋଜିବାକୁ ତାଙ୍କ ଯାହା ଯେତିକି କରିବା କଥା ଯାଇ ଖୋଜିଲେ, ମାଆକୁ ପାଇଲେନି। ସେଇଦିନ
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ, କୋଉ ନ୍ୟାୟ ଚାହୁଁଛନ୍ତି?
ଫାଶୀ ମିଳୁ ମୋ ସଞ୍ଜୟ ବେହେରା ଆଉ ତାଙ୍କ ବାପାଙ୍କୁ, ତାଙ୍କ ଫ୍ୟାମିଲି ଲୋକଙ୍କୁ, ଯେ ସବୁ ଆମ ପ୍ରତି ଅନ୍ୟାୟ କରିଛନ୍ତି।
ଆପଣଙ୍କର ଏଇଠି କ'ଣ ମାଆଙ୍କର ଆଉ ଭଉଣୀର ଶବ ପଡ଼ି ରହିବ ଆପଣ ଚାହୁଁଛନ୍ତି? ତାର କିଛି ଆପଣଙ୍କର ବିଡିଓ ଆସିଛନ୍ତି, ତହସିଲଦାର ଆସିଛନ୍ତି, ଏସ୍ପି ଆସିଲେ। ଯାହା ଶୁଣୁଥିଲେ ଗୋଟିଏ ତାଙ୍କର ନ୍ୟାୟ ପାଇଁ ସେମାନେ ସମସ୍ତେ ଗୋଟିଏ ପ୍ରକାର ଏକକାର ହେଇଛନ୍ତି। ଗାଁ ଲୋକମାନେ, ସାହି ପଡ଼ିଶାମାନେ, ଯେଉଁଠି ସ୍ଥାନୀୟର ଯେଉଁ ମହୁଲିଆ ପଞ୍ଚାୟତ ଅଛି, ସେ ପଞ୍ଚାୟତର ଲୋକମାନେ ଯେତେବେଳେ ପୋଲିସ ପ୍ରଶାସନ ଉପରେ ଭରସା ନାହିଁ, ଜିଲ୍ଲା ପ୍ରଶାସନ ଉପରେ ଭରସା ନାହିଁ, ତେଣୁକରି କାହା ଉପରେ ଭରସା କରିବେ? ତେଣୁକରି ସେଇଆକୁ ଲକ୍ଷ୍ୟ ରଖିକିରି ଯେତେବେଳେ କହୁଛନ୍ତି ସ୍ପଟରେ ଫାଇନାଲ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।